ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳରୁ ଭିଡ଼ିଓ ଷ୍ଟାର୍ଟ ନି କରିନ, ଖାଇ ପିଇ ସାଇଲି, ଆଉ ଏଇଟା ଦ୍ୱିପହରେ ଷ୍ଟାର୍ଟ କରୁଛେ। ଆଉ ଏଇଟା ସଫା କରିମି ଆଜ୍ ରନ୍ଧାଘରର ସବୁ ସାମାନ ପତର ଟିକେ। ଆଉ ଟେବୁଲ୍ ଭିତରେ ତ ମୁଇଁ ରଖ୍ସି, ତ ବାହାର କରୁଛେଁ ସବୁ। ବର୍ଷା ମାସେ ଦେଖିବେ ଡବା ମାନେ ସବୁ ଯଦି ମଇଲା ଟିକେ ହେଇଥିବା କି ତେଲ୍ ଡବା ବି ଯଦି ତେଲ୍ ଟିକେ ଲଟକି ଯାଇଥିବା ଉପରେ ବେଲେ ଚପ୍ ଚପ୍ କର୍ସି, ବହୁତ ଅସ୍କଟ ଲାଗ୍ସି। ତ ଏଇଟା ତ ବର୍ଷା ତ ଷ୍ଟାର୍ଟ ହଉଛେ ବୋଲେ ମୁଇଁ ଭାବଲି ସଫା ସୁତର କରି ପକାସି ବା ବୋଇଲି। ଆଉ ମୋର୍ ଡବା ଡୁବି ବି ବିଲକୁଲ ବି ମଇଲା ନି ହୁଏ, ଭିତରେ ଥିସି ନା, ଯେନ୍ଟା ବାହାରେ ଥିସି ମଇଲା ହେସି। ଆଉ ଏଇଟା ବାସନ ବର୍ତନ ବି ବହୁତଟେ ରଖିଦେଇଛେ ମୁଇଁ ଭିତରେ, କମ୍ ବାହାର କରିଥିସି। ଆଉ ଏଇଟା ସବୁ ସାମାନକେ ବହରେଇ ଦେଲି ଆଉ ପୁଛାପୁଛି କରିଦଉଛେ ଆଉ ରଖ୍ମି ଫେର୍ ସାମାନ। ଏ ଦେଖୁନ୍, ତେତ୍କି ଭିତରେ ମୁଇଁ ଭରିଥିଲି। ଆଉ ଏନ୍ତା ଅଛେ ଦେଖୁନ୍ ଭିତରଟା, ଦୁଇଟା ଲେୟାର ଅଛେ, ଉପରେ ତଲେ ରଖ୍ସି। ଆଉ ବିଲକୁଲ ବି ରହିନି ହେଲା, ସାମାନ ବହରାଲି କି ଆଉ ରହିନି ପାରିଲି, ପୁରା ଏତେ ଗୁଲଗୁଲି ଦଉଛେ ଯେ। ତ ଭାବଲି ଫ୍ୟାନ୍କେ ବହରି ପକାସି ବୋଲି ହାଟେ ଫ୍ୟାନ୍ ଲଗେଇଦେଲି ଆଉ ଫେର୍ କରୁଛେଁ ଏଇଟା କାମ। ତ ଦେଇଦେମି ଏନ୍ତା ପେପର୍, ଆଉ ପେପର୍ ଦେଲେ ବଢ଼ିଆ ହେସି। ମାନେ ତେଲ୍ ଡବା କି କାଣା ରଖ୍ବ ବେଲେ ପଡ଼ଲେ ସେ ପେପର୍ ଥି ପଡ଼୍ସି, ଆଉ ପେପର୍କେ ବାହାର କରି ପକେଇଦେଲେ ହେଇଯାଏସି। ଆଉ ତେଲ୍ ପଡ଼ବା ବେଲେ ପେପର୍ଟା ପିଇ ଦେସି, ଦେଖବେ ତେଲ୍କେ ପିଇ ଦେସି ପେପର୍। ତ କେତେ ବଢ଼ିଆ ହେସି, ପକେଇଦେଲେ ବି ଠିକ୍ ହେସି। ପେପର୍କେ ବାହାର କରବେ, ଫିକିଦେବେ। ଆଉ ଯଦି ହେନ୍ତେ ରଖିଦେଇଥିବେ ବେଲେ ପଡ଼ି କରି ପୁରା ବୁତୁର୍ଲା ଲେଖେ ହେଇଯିବା ସେ ଗଛ୍ ପଟାଟା, ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ଦେଇ ଦେଇଛେଁ ପେପର୍। କପଡ଼ା ବି ଦେଲେ ହେସି, ବାକି ଏଥି ଯଦି ପାଏନ୍ ଟିକେ ପଡ଼ିଯିବା ବେଲେ ପେପର୍ଟା ପିଇଦେବା, ଆଉ ସେ କପଡ଼ାକେ ଫିର୍ ସବୁ ସାମାନ ବାହାର କରବ, ଆଉ ହେଲେ ଯାଇକରି ସେ କପଡ଼ାକେ ବାହାର କରବ। ତ ଦେଇଦେମି ଦୁହି ଆଡ଼େ, ତଲେ ଉପରେ ପେପର୍। ଆଉ ଏନ୍ତା ବର୍ଷାରେ ଯଦି ଡବା ଡୁବି ସଫା ନି ରଖ୍ବେ ବେଲେ ଚପ୍ ଚାପ୍ ଚପ୍ ଚାପ୍ କର୍ସି, ମତେ ଭଲ୍ ନି ଲାଗେ ସେଥିର୍ଲାଗି। ଆଉ ଇଟା ନି ଭାବବେ ଯେ ୟୁଟ୍ୟୁବ୍ ଥି ଭିଡ଼ିଓ ଛାଡ଼ୁଛେ ବୋଲିକରି, ଦେଖଉଛେ ବୋଲିକରି। ମୁଇଁ ଏନ୍ତା ହିଁ ସବୁବେଲେ ସଫା ରଖ୍ସି ଡବା ମାନେ। ଆଉ ନୁନ୍ ସରବା ବେଲେ ନୁନ୍ ଡବାକେ ସଫା କରିଦେସି, ଯେନ୍ଟା ସବୁବେଲେ ୟୁଜ୍ ହଉଛେ। ଚିନି ଚାହା ଡେଲି ଆମେ ବହରଉଛୁଁ, ଦାଇଲ୍କେ ଡେଲି ବହରଉଛୁଁ ବେଲେ ଦାଇଲ୍ ଡବା, ଦାଇଲ୍ ସରିଯିବା କି ମଇଲା ହେଇଯାଇଥିବା ଡବା ବେଲେ ସଫା କରିଦେସି। କି ଚିନି କି ନୁନ୍ ଡବା ତ ମୁଇଁ ସବୁବେଲେ ସଫା କରି ରଖି ଦଉଥିସି। ନୁନ୍ ସରବା ବେଲେ ତାହାକେ ପୁରା ମାଜି ଧୁଇ କରି ଶୁଖେଇକିରି ଫିର୍ ନୁନ୍ ଭରସି। ଆଉ ଟିକେ ଟିକେ ଇଟା ମଇଲା ହେଇଥିଲା, ଭିତରେ ରହିଲେ ଆଉ କିନ୍ତୁ ଡଷ୍ଟ ବି ଉଡ଼ବା ହେତ୍କି ନି, ଫେର୍ ବି ଟିକେ ମଇଲା ହେଇଥିଲେ ବି ସଫା ହେଇଯିବା ବୋଲିକରି ଇଟା ସବୁକେ ପୁଛି ଦଉଛେଁ ଡବାମାନଙ୍କୁ ଆଉ ରଖିଦେମି ଭିତରେ। ଦେଖୁନ୍, ଇଟା ଗଞ୍ଜ କଢ଼େଇ ସବୁ ଇଟା ଭିତରେ ରଖିଦେଇଛେଁ, ଅଧା ବାକସ୍ ଥି ରଖିଦେଇଛେଁ, ଅଧା ଇନ ରଖିଦେଇଛେଁ। ମାନେ ଯେନ୍ଟା ୟୁଜ୍ ଜିନିଷ୍ ସେଟା ବାହାରେ ଅଛେ, ଆଉ ଯେନ୍ଟା ମାନେ ଜହ ଜହ ବଡ଼୍ ବଡ଼୍ ସାମାନ ସେଟା ବାକସ୍ ଭିତରେ ଭରି ଦେଇଛେଁ। ଖୁରି ଗିନା, ଖୁରି, ଗ୍ଲାସ୍ ପତର୍ ସବୁ, ଥାଲି। ଏଟା ଗଞ୍ଜ, ଛୋଟେ ଗଞ୍ଜ ବାହାର କରିଦେଲି। ଏଛିନି ତ ମାନେ ଛୁଆମାନେ ଶୁଇକରି ଉଠିଲେ କେତେବେଲେ କେନ୍ତା ପଖାଲ୍ ଖାଇବେ, ନହେଲେ ତ ଏଖେନ୍ ଆଉ ପଖାଲ୍ ବି ନି ଖାଉତନ, ବର୍ଷା ହେଲାନ। ଖରା ମାସେ ଶୁଇକରି ଉଠିଲେ ତ ଯେ ପଖାଲ୍ ଖାଉଥିଲେ। ବୋଲେ ଏଇଟା ବଡ଼୍ ବଡ଼୍ ଗଞ୍ଜ ମାନେ ରଖିଦଉଛେଁ ଭିତରେ, ଆଉ ଛୋଟ୍ ଛୋଟ୍ଟା ମାନେ ବାହାର କରିଦଉଛେଁ। ଟିଫିନ୍ ପତର୍ ଯାହା ଥିଲା ସବୁ ଭିତରେ ଥୋଇ ଦଉଛେଁ, ଗୁଟେ ଗୁଟେ ବାହାରେ ରଖିଦଉଛେଁ। ଯେନ୍ଟା ମାନେ କାମି ଜିନିଷ୍ ବାହାରେ ରଖୁଛେଁ, ନହେଲେ ଭିତରେ ଥୋଇ ଦଉଛେଁ। ଫେର୍ ରଖିଦେବେ ବେଲେ କମ୍ ହେଇଗଲା ଖୁରି ଗିନା ଲେଖେ ଲାଗ୍ବା, ଫେର୍ ବାହାର କରବେ ବେଲେ ଜହ ହେଇଗଲା ଲେଖେ ଲାଗିଯିସି, ହେନ୍ତା ହେସି। ଆଉ ଗୁଟେ ସେ ଯେନ୍ ଛତି ଯେନ୍ ଆମେ ମସରୁମ୍ ଘିନ୍ସୁଁ, ହେଥିର୍ ଡବା ମାନକେ ମୁଇଁ ସାମାନ୍ ରଖ୍ସି, ବଢ଼ିଆ ହେସି। ଆଉ ପାଉଚ୍ ବାଲା ଯେନ୍ ଆମେ ଆନ୍ସୁଁ, ହଲ୍ଦି ମସଲା ଯେନ୍ଟା ବି ଆନ୍ସୁଁ ପାଉଡ଼ର୍ ବାଲା, ହେତି ରଖିଦେଲେ ବଢ଼ିଆ ସୁବିଧା ହେସି। ମୁଇଁ ହେନ୍ତା କର୍ସି। ଗୁଟେ ଚାର୍ ଖୁଟିଆ ଛୋଟ୍ଟେ ଆଏସି ଆଉ ଗୁଟେ ବଡ଼ଟେ ଆଏସି, ବଡ଼୍ ଖାପନି ଆଏସି। ସେଟା ବଡ଼ଟା ଭଲ୍ ନି ଲାଗେ, ଛୋଟ୍ଟା ବଢ଼ିଆ ସୁନ୍ଦର୍ ଦେଖୁଥିସି। ଏନ୍ତା ବି ରଖିଦେଲେ ହେସି କି ଶୁଖା ମିର୍ଚା ମୁର୍ଚି ରଖ୍ବେ, ଲେସୁନ୍ ରଖ୍ବେ ବେଲେ ବି ବଢ଼ିଆ ସୁବିଧା ହେସି। ଆଉ ଫ୍ରିଜ୍ ଥି ତ ଧନିଆ ପତର୍ କି କଞ୍ଚା ମିର୍ଚା ବି ରଖିଦେବେ ବେଲେ ବଢ଼ିଆ ହେସି। ମସରୁମ୍ର ଯେନ୍ ଆଏସି ଖାପନି ଗୁଟେ, ଖାପନି ଗୁଟେ ବୋଲେ ଛତି ରହେସି ସେଥି। ଆଉ ଇଟା ଗୁଟେ କୁକର୍। ଇ କୁକର୍ର ଗ୍ୟାସ୍ଟା ପଲେଇ ଯାଉଛେ, ହେଥିର୍ ଲାଗି ମୁଇଁ ରନ୍ଧା ବଢ଼ା ନି କରବାର୍ ଇଥି। ଆଉ ହେଇ ବନି ଯାଉଛେ ଛୋଟ୍ କୁକର୍ ଥି ବି ବେଲେ। ଏଟା ବି ଛୋଟ୍ଟେ ଅଛେ, ଦୁଇଟା ଛୋଟ୍ ଛୋଟ୍ଟା ରଖିଛେଁ ମୁଇଁ, ତ ଗୁଟେ ଥି ରାନ୍ଧୁଛେଁ ବେଲେ। ଆଉ ବନାବାର୍ ଆଏସନ୍ ବନାବାର୍ ଲାଗି, ତ ଏଇଥର ଟିକେ ନୁହେଁ ଆସନ୍ ବେଲେ ହେଟା ଆସ୍ଲେ ବନେଇକି ଦେମି ମୋର୍ କୁକର୍। ସବୁ ଟିକେ ସଫା ସୁତର୍ କରି କରି ଥୁଇଦେସି। ଆଉ ଶ୍ରାବଣ ମାସ୍ ଲାଗ୍ଲା, ଶ୍ରାବଣ ମାସ୍ ଲାଗ୍ଲା ବେଲେ ଆଇଁଷା ବିଷର୍ ତ ନି ଖାଉଁ ବେଲେ ହେଟା ଯାହା ବି ଆଜି ଥିବା ଝୁରି ଝୁରା ସବୁ ଫିକି ଫୁକା ଦେମି ବୋଲିକରି ଏଟା ବି ସାଫ ସୁତର କରିଦଉଛେଁ। ନି ଖାଉଁ ବୋଇଲେ ମୋର୍ ବଡ଼୍ ବେଟାକେ ମନା ଏ ଶ୍ରାବଣ ମାସେ ଖାଏବାର୍, ତାର୍ ଜାତକରେ ମନା ଅଛେ। ତ ତାକେ କହିଛେଁ ନି ଖାଇବୁ ବେଟା ବୋଲିଛେଁ, ନି ଖାଉଁ କହିଛେଁ ବୋଲେ ହଁ କହିଛେ। ବାକି ଯଦି ନି ମାନି ପାର୍ବା ବେଲେ ଖାଇଲେ ଖାଏବା, ବାକି ମୁଇଁ ନି ଖାଏଁ। ଯଦି ଛୁଆ ଛୋଟ୍ ଥିଲେ ଦେଖିବେ ମା ମାନେ ପୂଜା କର୍ସନ୍ ଛୁଆର କିଛି ରିଷ୍ଟ କଟୁ ବୋଲିକରି। ତ ମୁଇଁ ହେଲେ କହେମି ମହାପ୍ରଭୁ ତାର୍ ତାପନେ ତ ଖାଇଦେଲା ଆଉ ତାର୍ ଦୋଷ୍ ମାଫ୍ କରବେ ବୋଲିକରି କହେମି। ବାକି ବୁଝ୍ସି ଆମର୍ ବାବୁ, ନି ଖା କହିଲେ ନି ଖାଏ। ଦେଖୁଁ ଫିର୍ ବି 2 ମାସ୍ ପଡ଼ିଯାଉଛେ ନା ଇଥର, ଦୁଇଟା ଶ୍ରାବଣ, ତ କାନ୍ତା ହେବା ଯେ। ଯେନ୍ ଯେନ୍ ଡବା ମାନେ ଯଦି ମଇଲା ହେଇଛେ ବେଲେ ତାହାକେ ଅଲଗେଇ ଦେମି ଆଉ ମାଜି ଧୁଇକିରି ଶୁଖେଇକରି ଫେର୍ ରଖିଦେମି। ତ ମୋର୍ ଭିଡ଼ିଓକେ ଦେଖୁନ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ଆଉ କମେଣ୍ଟ କରୁନ୍ ସାଙ୍ଗମାନେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି, କେନ୍ତା କେନ୍ତା ଭିଡ଼ିଓ ଦେମି ଯେ ପାରମି ବେଲେ ଦେଇପାରମି, ଆପଣ ଯେନ୍ଟା କମେଣ୍ଟ କରିଥିବେ ଯେନ୍ ଭିଡ଼ିଓ। ଆଉ ମାନେ ମୋର୍ ଭିଡ଼ିଓଟା ହଉଛେ କି ନି ଯେ ବି କମେଣ୍ଟ କରବେ, ତ ମୁଇଁ ଜାନିପାରମି ଯେ ମୋର୍ ଭିଡ଼ିଓଟା ହଉଛେ କି ନି ଯେ ଆଉ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ବୋଲି। ତ ଦେଖୁନ୍, ହେଇଗଲା ସାଫ ସଫାଇ ରନ୍ଧା ଘର୍ ମୋର୍। କରିକିନା ବି ସବୁ ଢାବିଦେଲି। ଆଉ ଏତ୍କି ନ ଏଇଟା ମଇଲା ହେଇଥିଲା, ଅଟା ଡବା, ଚୁଡ଼ା ଡବା, ବରି ଡବା, ତ ସଫା କରିଦେଲି। ଆଉ ଶୁଖ୍ଲା ବେଲେ ଏଇଟା ଆନି ଆସ୍ଲି ଆଉ ସେଥି ଭରି ଦଉଛେଁ ଶୁଖା ମିର୍ଚା ଗୁଟେ ଡବାରେ। ଆଉ ଜହ ଟିକେ ଇଟା ଘିନିଛେଁ ଆଉ ଇଟା ରଖିଦଉଛେଁ। ମୁଇଁ ମିର୍ଚା ଆଚାର୍ ବି ବନାସି ଶୁଖା ମିର୍ଚାର, ମିର୍ଚା ଲେଚା କହେସୁଁ ଆମର୍ ଦି, ଆପଣମାନେ କାଣା କହେସନ୍ ଯେ। ତ ଏଇଥର ମୁଇଁ କିଛି ଭିଡ଼ିଓରେ ତ ଆଚାର୍ ବନେଇକିରି ନି ଦେଇ, ଆମ୍ ଆଚାର୍ ବି ନି ବନେଇ ପାରଲି ଆଉ ମିର୍ଚା ଆଚାର୍ ଶୀତ୍ ମାସେ ବନେଇକିରି ଆପଣମାନଙ୍କୁ ଦେଖାମି। ଇ ଶୁଖା ମିର୍ଚାର ମିର୍ଚା ଲେଚା ବନାସି, ସେଟା ବି ନି ବନେଇ ପାରଲି। ତ ଆସନ୍ତା ବର୍ଷ ସବୁ ଆଚାର୍ ମାନେ ଆପଣମାନଙ୍କୁ ସେୟାର କରମି, ଯେନ୍ ଯେନ୍ ଆଚାର୍ ମାନେ ମୁଇଁ ବନାସି, ବଡ଼ି ବନାବାର୍ ସେୟାର କରମି, ଯେନ୍ ଯେନ୍ଟା ଜାନ୍ସି ସବୁ ସେୟାର କରମି। ଏଟା ତ ମୋର୍ ବ୍ଲଗ୍ ଷ୍ଟାର୍ଟ ହଉଛେ, ଧୀରେ ଧୀରେ କରି ସବୁ କର୍ମି। ଆଉ ଏଇଟା ସବୁ ସାରିଦେଲି ବେଲେ ଭାବଲି ଗରମ ତ ବହୁତ ଲାଗୁଛେ, ଜଲ୍ଦି ରାନ୍ଧଲେ ବାହାରେ ଟିକେ ବସି ହେବା ବୋଲିକରି। ଆଉ ଇଟା କାଟୁଛେଁ, ଭେଣ୍ଡି ଆଲୁ ଭାଜ୍ମି ଆଉ ଦାଏଲ୍ ଟିକେ ରାନ୍ଧି ପକାମି, ଆଉ ଜହ କିଛି ନି କରେ। ଆଉ ବହୁତ ଗୁଲଗୁଲି, ଯେନ୍ ଫାଷ୍ଟ ଗୁଲଗୁଲି ଦେସି, ତାର୍ ପରେ ବର୍ଷା ହେସି ଦେଖିବେ। ତ ଏଇଥର ପୁରା ହଠାତ୍ ନୁ ବର୍ଷା ପଲେଇ ଆସ୍ଲା ଆଉ ଇଟା ବର୍ଷାଟା ଛାଡ଼ିଦେଲା ବେଲେ ଇଟା ଗୁଲଗୁଲି ଦଉଛେ ବେଲେ ରାନ୍ଧିଦେମି, ଏଇଟା ବାହାରେ ଟିକେ ବସ୍ମି ବୋଲି ଭାବଲି, ଆଉ କାଟି କୁଟା ଦେସି ବୋଇଲି, କାଟି ସାରିଲେ ଫେର୍ ରନ୍ଧା ବଢ଼ା କରିଦେମି। ଆଉ ଏଇଟା କାଟି ଦଉଛେ ମୁଇଁ ଆଲୁ। ଆଉ ମତେ ଚକୁରେ ବଢ଼ିଆ ସହଜ ଲାଗ୍ସି କାଟବାର୍ ଲାଗି ଶାଗ୍ ସବଜି, ପନିକିରେ ବି କାଟ୍ସି।
ବାକି ଏନ୍ତେ କାଟ୍ସି ମୁଇଁ ଚକୁରେ। ବାକି ତାର୍ ବାପା ଗୁଟେ ଆନି ଦେଇଛନ୍ ମତେ କଟିଂ ବୋର୍ଡ଼, ସେଥି ମତେ କାଟିକେ ସହଜ ନି ହୁଏ। ଅଛେ ନ ନୂଆ ସହିତ ଥରେ କେତେ ବାହାର କରିଥିଲି। ଆଉ ଯେ ଯେନ୍ତା ଅଭ୍ୟାସ ହେନ୍ତା ଏ। ତ ସେଥି ନି ଜାନେ ମୁଇଁ କାଟିକେ, ମାନେ ସାଙ୍ଗେ ସାଙ୍ଗେ କାଟି ନି ପାରେ, ଧୀରେ ଧୀରେ। ଆଉ ମତେ ଧୀରେ ଧୀରେ କାମ ବୁତା କରିକେ ବି ଭଲ୍ ନି ଲାଗେ, ଆଉ ଶାଗ୍ ସବଜି କାଟିକେ ବି ଭଲ୍ ନି ଲାଗେ। ହେଇ କାମ୍କେ କରବେ କାଁଜେ ହରବର କରି ନି କରବେ। ଏଟା ମୁଇଁ ଆଜ୍ ସୋଚ୍ ସନ୍ତୁଲି ଦେଇଛେ ଆଉ ରାନ୍ଧିଛେ ମୁଇଁ ଆଲୁ ଭେଣ୍ଡି।